ଏଇଟା ହଉଛେ ବଲି କା ବକରା, ଲାଷ୍ଟ ତକର ଖାଉଛେ। ଖାଇ ସାରିଲା ପରେ ନି खून निकलेगा अभी, खून।
ବଲି ଚଢ଼ାବା ବୋଲ।
ବଲି ଚଢ଼ା ହେବା, ବ୍ଲଡ ଦିଆ ହେବା। खून निकलेगा अभी, खून। ଖାଇ ସାରିଲା ବୋଲ ତ ଧୁମ୍ ଖ। ଆର୍ କାଣା ଦରକାର କା? ଦେଖ ଏତେ ବେଲୁକ।
ତ ମୋର୍ ସାଙ୍ଗେ ଆଜି ଏନ୍ତା କାଣା ହେଲା ଯେନ୍ଥିର୍ ଲାଗି କି ମତେ ଆମର୍ ଘରନୁ 100 କିଲୋମିଟର ଦୂର ରେଢ଼ାଖୋଲକେ ଯାଇକରି ବ୍ଲଡ଼ ଡୋନେଟ୍ କରବାକେ ପଡ଼ଲା। ଆଉ ଜାଣିଥିବ ସାଙ୍ଗମାନେ କେନ୍ ଲେଭେଲର କମିନା ଥିସନ୍ ଯେ ହେଲା ତାହାକୁ କମିନା କାଏଁ ଯେ କହେସନ୍, ଆଜିର ଇ ଭିଡ଼ିଓରେ ସବୁ ଜାଣିଯିବ।
ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ତ ଭାଇମାନେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ସ୍ୱସ୍ଥ ଥିବ, ମସ୍ତ ଥିବ, ଆଉ ମୁଇଁ ବଢ଼ିଆ ଅଛେ। ତ ଭାଇ ଫେର୍ ଥରେ ଆମର ଆଉ ଗୋଟେ ନୂଆ ଭ୍ଲଗ୍କେ ସ୍ୱାଗତ। ଆଉ କାଣା କହେମି ଭାଇ, ମାନେ ଏଇଟା ଦିନ ଦୁ ହେଲା ତ 4-5 ଦିନ ହେଲା ମାଇଣ୍ଡ ଟିକେ ଭଲ ନାଇଁ ଥାଇ, ଫିର୍ ତ ଥିଲି, ବାକି ମନ ଭଲ ନାଇଁ ଲାଗୁଥାଇ। ତ କେନ୍ ଆଡ଼େ କଣ୍ଟେଣ୍ଟ ବନେଇମି, କେନ୍ ଆଡ଼େ ଭ୍ଲଗ୍ ବନେଇମି ବହୁତ ଚିନ୍ତାରେ ଥିଲି। ଆଉ 4-5 ଦିନ ହେଲାନ ହେଲା କେନ୍ସି କଣ୍ଟେଣ୍ଟ ଫଣ୍ଟେଣ୍ଟ ଅପଲୋଡ଼ ନାଇଁ କରବାର୍। ଆଉ ଆଜି ବଲବାକେ ଦେଖ, ଆଉ ଜଣେ ସାଙ୍ଗଙ୍କର କଲ୍ ଆସିଲା ଯେ ବ୍ଲଡ଼ ଦରକାର ବୋଲିକରି। ବିକାଶ ଦାର ସାଙ୍ଗ ବୋଲ ତ ମୋର ବି ସାଙ୍ଗ, ବିକାଶର ସାଙ୍ଗ ବୋଲେ ମୋର ସାଙ୍ଗ ନାଇଁ ହେବେ ଆଜ୍ଞା। ଜଲ୍ଦି ଜଲ୍ଦି ଯାଇକରି ବ୍ଲଡ଼ ଡୋନେଟ୍ କରିକି ପଲେଇ ଆବାର ପଡ଼ବା। ଆଜିକେ ଯିମୁ ଆଉ ଫେର୍ ସଣ ରିଟର୍ନ କରମୁ ନା ବିକାଶ? ବିକାଶ ଦାର ବି ବ୍ଲଡ଼ ଦେବାର ଥିଲା ବୋଲ ତ ତାଙ୍କରଟା ଓ ପଜିଟିଭ୍ ହେଇଯାଉଛି। ତ ଆଉ ଗୋଟେ କଥା କହିଦେଉଛେ, ଯଦି ଭାଇ ତମକୁ ମାନଙ୍କୁ ଯିଏ ତ ଭାଇ ତୁମେ ଯଦି ଇ ଭିଡ଼ିଓ ଦେଖୁଛ ଆଉ ତମକୁ କି ତୁମର ରିଲେଟିଭ୍ କାହାକେ ବି ଯଦି ବ୍ଲଡ଼ ଦରକାର ଲାଗୁଛେ ବୋଲେ ବେଝିଝକ ଆମକୁ କଣ୍ଟାକ୍ଟ କରବ, ଆମର କମେଣ୍ଟ କରବ। ପୁରା ମୋର ଯେତ୍କି ବି ସାଙ୍ଗ ଅଛେ ଭାଇ ସମସ୍ତେ ଯାଇକରି ପୁରା ଇନଷ୍ଟାଣ୍ଟଲି ବ୍ଲଡ଼ ଦେଇକରି ଆମକୁ ହେଲା, ପୁରା ଟେନସନ୍ ନାଇଁ ନେବ ବ୍ଲଡ଼ର ଯଦି କାହାକେ ଦରକାର ଲାଗୁଛେ। ଆଉ ଫିଲହାଲ ଜଲ୍ଦି ବାହାରି ଗଲୁନୁ, ଜଲ୍ଦି ଜଲ୍ଦି ଆସୁ ଟିକେ। ଆକ୍ଚୁଆଲି ଆମେ ବାହାରେ ଥିଲୁ ବୋଲେ ତ ହେଥିର୍ଲାଗି ଲେଟ୍ ହେଇଗଲା, ନହେଲେ ଏତେ ତ ପହଞ୍ଚି ସାରିଥିନୁ। ଆର୍ ରେଢ଼ାଖୋଲ ଆମର ଏଇଟା ହେଇଯିବା କେତେ?
90।
ରେଢ଼ାଖୋଲନୁ 90 କିଲୋମିଟର ହେଇଯିବା, ତ ଜଲ୍ଦି ଜଲ୍ଦି ଯାଇ ଆସୁ। ତ ହଁ ଭାଇ, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର୍କେ ଯାଉଛି, ତ ଭିଡ଼ିଓର ଲାଷ୍ଟ ତକ ଜୁଡ଼ିବ ଆଉ ଭିଡ଼ିଓକେ ଏନ୍ଜୟ କର। ଭିଡ଼ିଓ ଷ୍ଟାର୍ଟ କରବାରୁ ସମସ୍ତଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେ ବି ଚ୍ୟାନେଲ୍କେ ପହଲା ଦେଇଛ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ ବିନା ଟାଇମ୍ ୱେଷ୍ଟ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ଚାଲ। ଫିର୍ ବି ଆମକୁ ପୁରା 2 ଘଣ୍ଟା ଲାଗିପାରେ ବୋଲ ତ, 90 କିଲୋମିଟର ବୋଲେ 2 ଘଣ୍ଟା ତ ଲାଗ୍ବା ଏକା। ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ଗଲେ ବି। ହଁ ଆଜି ବୋଲବା କି ଭାଇ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ, ଆର୍ ଆଜି ବୋଲବା କି ପେଟ୍ରୋଲ ସରିଯାଏ, ସେଟା ଫେର୍ ଆମର କଲେଜ ସାମ୍ନାରେ ପହିଲା ତ ପେଟ୍ରୋଲ ସଲା, ମାନେ ଯେନ୍ ବାଟରୁ କଲେଜ ଟୁକେଲ ମାନେ ପଢ଼ି ଆସନ୍, ତାପରେ ତାର ଆଗକେ ଟିକେ ଆନୁ ଫେର୍ ମାନେ ପେଟ୍ରୋଲ ସଲା, ଫେର୍ ଏଇଟା ହଲାବାକେ ପଡୁଛେ। ବାକି ମୋର ଇ ବାଇକ୍ରେ ବୋଲ ତ ତେଲ ସଲା ବି ଟିକେ ହଲେଇ ଦେଲେ ପଲେଇ ଆସି ବୋଲ ତ, ଦେଖୁଛୁ କୋସିସ କରୁଛୁ କେନ୍ତା ହବା ଆଜି।
ବହୁତ
ଆଉ ହାଫ୍ କିଲୋମିଟର ଅଛି ପେଟ୍ରୋଲ ଟାଙ୍କି। ହାଫ୍ କିଲୋମିଟର ଯଦି ନାଇଁ ଯିବା ବୋଲେ ଧୋକେବାଜ ଗାଡ଼ିଟେ ହେଇଥିବ। ନାଇଁ ଆମେ ଗାଡ଼ିକି ଖାଇବା କି ନାଇଁ, ମୋର ଧୋକେବାଜ ଗାଡ଼ି ବୋଲେ ହେବା କି ନାଇଁ।
ସେମାନେ ଫେର୍ କହୁଛନ୍ କି ମୋର୍ ଗାଡ଼ି କେ ଫୁଲ୍ କନଫିଡେଣ୍ଟ ଅଛେ ବୋଲେ। ଓକେ ଓକେ, ପୁରା ଫୁଲ୍ କନଫିଡେଣ୍ଟ ରେ
ହେଇଗଲା, ହେଇଗଲା। ପେଟ୍ରୋଲ ପମ୍ପ ତ ପହଞ୍ଚି ଯିବା ୟାର। ଭାଇ ବାକି ଜାଗାରେ ପେଟ୍ରୋଲ ସରିଲେ ଗୋଟେ ଚଲବା, ଆଉ ଟୁକେଲମାନଙ୍କ ସାଙ୍ଗେ ସାମ୍ନାରେ, ମାନେ କଲେଜ ଟୁକେଲମାନଙ୍କ ସାମ୍ନାରେ ଟିକେ ପେଟ୍ରୋଲ ସରିଲେ ବହୁତ ଇନସଲ୍ଟ ଲାଗେ। ଗଲା ରେ।
ଫେର୍ କଲେଜ ପୁରା
ଆଜି ଇନସଲ୍ଟ ହେବାର ଥିଲୁ, ମାନେ ଟାଇମ୍ ଅଛି।
ଲେଖା ଅଛି।
ଆଜି ଯିବା ବୋଲେ। ବିକାଶ ଦାରେ ଚଲଉଥିଲେ ହେଲା, ପେଟ୍ରୋଲ ସରିଲା ମୁଇଁ ନାଇଁ ଚଲା ବୋଇଲେ।
ହଁ, ମୁଇଁ ପେଟ୍ରୋଲ ସରିଲା ଗାଡ଼ି କେମିତି ଚଲାମି ବାବୁ?
ପେଟ୍ରୋଲ ସରିଲେ ତ ହେଥିର୍ ଅସୁବିଧା ହେଲେ ସମସ୍ତେ ସାଇଡ୍ ମାରିଦେସନ୍ ଦେଖ।
ଅସୁବିଧା ବେଲେ ମୁଇଁ ପାଖେ ଅଛେ ଏଇଟା।
ଗାଡ଼ି ଯେତେବେଳେ ଚାଲୁଥିବା ନାଇଁ ଭାଇ, ଭଲ ଚାଲୁଥିବା ତ ସମସ୍ତେ ଚଲାମୁ ବୋଲବେ, ଆଉ ଯେତେବେଳେ ପେଟ୍ରୋଲ
ନାଇଁ ସେ ମୁଇଁ ତ ବିଲକୁଲ ହିଁ ନା ଚଲା ବୋଲସି, ମାନେ ଜବରଦସ୍ତ ଚଲେଇ କରସନ୍।
ଆସୁଛୁ।
ବୋଲେ ଦାହର ଲକ୍ଷ୍ମଣ ଦାହର ତେଲା ଇକା ପୁରା ପୁରି ବିଚ୍ ଟାଉନରେ ପୁରା ବିନକା ଟାଉନରେ ପହଲା ଟାଉନ।
ମୋର ବାଇକ୍ କାଣା ଫାର୍ଷ୍ଟ ଟାଇମ୍ ଏଇ ବିନକା ଭିତରେ ନିସ୍ତା ହଉଛୁ ଭାଇ।
ଗାଡ଼ି ଟୁକେଲ ମାନଙ୍କର ସାମ୍ନାରେ।
କଲେଜ ଛକରେ। ସେ ଫେର୍ ଟୁକେଲ ମାନଙ୍କର ସାମ୍ନାରେ, ମୋର ସବସ୍କ୍ରାଇବର ମାନଙ୍କର ସାମ୍ନାରେ, ମାନେ କେତେ ଜଣ ମୋତେ ଚିହ୍ନିଛନ୍ ଲୋକ ତାଙ୍କର ସାମ୍ନାରେ ଏଡ଼କି ବଡ଼ ବାଇକ୍ ଧରିଛୁ, ବାକି ପେଟ୍ରୋଲ ନାହିଁ। ପେଟ୍ରୋଲ ପମ୍ପ ପାଖକେ ଆସିଲା ନା ଲୋକ, ଏଥିଲାଗି ଠେଲି ଦଉଛୁ, ନହେଲେ କାହିଁ ଗୋଟେ ସାଇକେଲ ମାରିଲେ ବି ଦେଇଦେତେ। ବାକି ସାଇକେଲ ବୋଲେ ଲିଟରେ ତେଲ ବାହାର କରମୁ, ଡାଇରେକ୍ଟ ଇଆଡ଼େ ପୁରା ଟାଙ୍କି ଫୁଲ୍।
ଫୁଲ୍ କରିନେବୁ ପୁରା।
ଭାଇ ଏଇଟା 500।
ଦେଖ ନ, ଯେତେବେଲେ ତେଲ ସରିଗଲା ସେତେବେଲେ ମୁଇଁ ଚଲାଲି, ମତେ ଚଲାଅ ବୋଇଲେ ହେଲା, ମୁଇଁ ଠେଲି ଠେଲି ବି ଆନଲି ହେଲା। ଇହାଦେ ଯେତେବେଲେ ତେଲ ଭରିଦେଲି, ଓ ମାଇ ଗଡ୍, ବିକାଶ ଦାଦା ମୁଇଁ ଚଲାମି ବୋଇଲେ ହେଲା।
କିଏ ତେଲ ଭରଲା ତ ତମେ ଦେଖିପାରୁଥିବ, ହାଁ? ତେହେରୁ କଥା ମାନେ କହେବ ହେଲା।
ଭରବାଟା ତେଲ ବିକାଶ ଦାଦାର ଭରଲେ ହୋ, ବାକି ହେଥିଲାଗି ଚଲଉଛନ୍ ବି ଆଉ। ତ ଫାଇନାଲି ଆମେ ରେଢ଼ାଖୋଲକେ ପହଞ୍ଚିଗଲୁ ଆଉ ରେଢ଼ାଖୋଲ ମେଡ଼ିକାଲକେ ଡାଇରେକ୍ଟ ଆସିଛୁ ଭାଇ। ଆଉ ଏଇଟା ସେକେଣ୍ଡ ଟାଇମ୍ ମୋ ରେଢ଼ାଖୋଲ ନେ ପାଦ ଦଉଛେ ମୁଇଁ ଏଇଟା। ଆଉ ବିକାଶ ଦାଦା ତ ରେଢ଼ାଖୋଲ ତାଙ୍କର ଘର ଏ, କେତେ କେତେ ଦିନ ରହିଛନ୍ ଇନର ଗଲି ଗଲି ଠାନୁ ଜାଣିଛନ୍। ବାକି ଲାଷ୍ଟ 50 କିଲୋମିଟର ଏତେ ବଢ଼ିଆ ରାସ୍ତା ଥିଲା, ଏତେ ବଢ଼ିଆ ରାସ୍ତା, ଟର୍ନିଂ ମାନେ ବି ଥିଲା, ଜଙ୍ଗଲ ରାସ୍ତା ଥିଲା, ଏତେ ବଢ଼ିଆ ଗାଡ଼ି ଚଲାବା ଲାଗି, ତାର ମାନେ ବାଇକ୍ ଚଲାବା ଲାଗି ବହୁତ ବଢ଼ିଆ ଲାଗିଥିବା। ବିକାଶ ଦାଦା ତ ପୁରା 90 100 90 100 ସ୍ପିଡ଼ରେ ଆଣୁଥିଲେ। କେନ୍ତା ଲାଗଲା ବାଇକ୍ ଚଲାଲ ଯେ? ମଜା ଲାଗଲା। ଆଉ କାଣା କହେମି ଭାଇ, ମୁହଁ ଶୁଖି ଯାଇଛେ ମୋର୍। ବିକାଶ ଦାଦାର ବି ମୁହଁ ଶୁଖି ଯାଇଛେ। ବିକାଶ ସାର୍ କାଣା କହୁଥିଲେ କି ତମକୁ ତୁମର ମୁହଁ ଦେଖିକି ଡକ୍ଟର ମନା କରିଦେବା ବ୍ଲଡ଼ ନେବାର୍ ଲାଗି ବୋଲୁଥିଲେ। ଆଉ ବାକି ସତ୍ କଥା ଭାଇ, ମାନେ ବ୍ଲଡ଼ ଡୋନେଟ୍ କରି ସାରିଲା ପରେ କେନ୍ତା ଲାଗ୍ବା ତ କହି ନାଇଁ ପାରେ। ବାକି ବାଇକ୍ ଚଲେଇ ଚଲେଇ ବିକାଶର ମୁହଁ ଶୁଖି ଯାଇଛେ, ଆଉ ବାଇକ୍ରେ ବସିକରି ମୋର୍ ମୁହଁ ବି ଶୁଖି ଯାଇଛେ। ବାକି ଟେନସନ୍ ନେବା ନାଇଁନ।
ହଉ ହଉ, ମତେ ଭିଡ଼ିଓଟେ ମାରି ଦଉଛ।
କଲେକ୍ସନ୍ ପଲେଇ ଯାଅ।
ହ୍ୟାଲୋ।
କଲେକ୍ସନ୍ ପଲେଇ।
ହାତ ଟିକେ ମିଲ।
ତମେ ଫେର୍ ଭିଡ଼ିଓ ନାଇଁ ବନଉନ ବାବା, ଉଡ଼େଇ ଦେବା।
ତ ଇହାଦେ ଡକ୍ଟର ନାଇଁନ ହେଲା, ବେଲେ ଇହାଦେ ଖାଇବାର୍ ଲାଗି ବୋଲିକରି ଖାଇ ଯାଉଛୁଁ।
ଏଇଟା କକଟେଲ ଦଉଛ ଏ ତମର ଏଡିଟ୍ କରୁଛ।
ଅଧା ଘଣ୍ଟା ଲାଗ୍ବା ବୋଇଲେ ଯେ ଖାଇ ଯାଉଛୁଁ। ଖାଇକରି ଆଇଲେ ତେହେରୁ ବ୍ଲଡ଼ ଦେମୁ।
ଆମେ ବି ଖାଇଦେବୁ ନା, ଡକ୍ଟର ମାନେ ଖାଇ ଯାଇଛନ୍ ବୋଲେ ଆମେ ବି ଖାଇଦେବୁ।
ଆମେ ବି ଖାଇଦେମୁ। ଡକ୍ଟର ମାନେ ଖାଇ ଯାଇଛନ୍ ବେଲେ ଆମେ ବି ଖାଇଦେମୁ। ଖାଇବାରଟା ଆଗ କେନ୍ତା ବେଲେ ଆଗ କିନି ଆଗ ଖାଇଦେଲେ ଟିକେ ଭଲ୍ ପଡ଼ବା ନା କାଣା ହେଇଯିବା। ସକାଳୁ କିଛି ନା ଖାଇ ମୁଢ଼ି ଆର୍ ସିଙ୍ଗଡ଼ା ଖାଲି ଖାଇଥିଲେ ନା ହୋ।
ଜଷ୍ଟ ଖାଇକି ଆଇଲୁ, ମୁଢ଼ି ଆଉ ସିଙ୍ଗଡ଼ା ପାଟି ଚାଲିଦେଲା ଆମର
ଆର୍ ଆମର ଯେ ସେମାନେ ଆଗ କଲେକ୍ସନ୍ରୁ ହିଁ ପଲେଇ ଆଇଛନ୍ ଗ୍ରୁପ୍ ବାଲା ଆମର।
ଗ୍ରୁପ ବାଲା।
ଓ ଭାଇ, ମତେ ପୁରା ବେଜତ ନାଇଁ କର।
ତ ଫାଇନାଲି ଆମେ ହୋଟେଲ ପାଖକେ ପଳେଇ ଆସିଲୁନୁ। ଆଉ ଇନେ ଦେଖିପାରୁଥିବ ଯେତ୍କି ବାଇକ୍ ଅଛି ଏଟା ଖାଇବାର୍ ଲାଗି ଆସିଛନ୍। ବିକାଶରେ କହୁଥିଲେ ବୋଲେ ତ। ଆଉ ହୋଟେଲର ନାଁ ଶାନ୍ତି, ଇନେ ଶାନ୍ତିରେ ଖାଇବାର୍ କି ମିଲସି, ସେଥିଲାଗି ବିକାଶରେ କହୁଥିଲେ ଶାନ୍ତି ହୋଟେଲ ବୋଲିକରି। ଆଉ ଏଇଟା ହଉଛି ହୋଟେଲ। ହୋଟେଲଟା ଛୋଟ ଅଛେ, ବାକି କଷ୍ଟମର ମାନେ ବେଶୀ ଅଛନ୍ ନା ହଉ। ଆଉ ଆମର ଏଇ ରେଢ଼ାଖୋଲର ହୋଟେଲଟା କହିଦିଅ, ରେଢ଼ାଖୋଲର ହୋଟେଲ ବିଷୟରେ। ମୁଇଁ ତ ଏଇଟା ସେକେଣ୍ଡ ଟାଇମ୍ ଅଛି। ବିକାଶର କହିବାର ହିସାବରେ ମାନେ ଏଇନେ ଶାନ୍ତିରେ ବସିକି ଖାଇବାର ଅଛି ନା ହଉ।
ହେଥିର୍ଲାଗି ଶାନ୍ତି ହୋଟେଲ ବି
ଆଉ ହୋଟେଲର ନାମ ଶାନ୍ତି। ବାକି ଇହାଦେ ବହୁତ ଭିଡ଼ ଅଛନ୍, ସେଥିଲାଗି ଆମକୁ ମାନେ 10-15 ମିନିଟ୍ ୱେଟ୍ କରବାକେ ପଡ଼ବା। ଦେଖିପାରୁଥିବ ପୁରା ଫୁଲ୍। ହେଲା ବିକାଶ ଦାଦାରେ ପାଖେ ବସିଛନ୍। ଆଉ ଜଣେ ଆଉ ଦୁଷ୍ମନ୍ତ ଅଛନ୍ ଲାଷ୍ଟ ଦେଖ, ଦୁଷ୍ମନ୍ତ ସବୁବେଳେ ମୋବାଇଲରେ ଖାଲି କଥା ଲାଗୁଛନ୍।
ତାକର ଗର୍ଲଫ୍ରେଣ୍ଡର ସାଙ୍ଗେ
ତାଙ୍କର ଗର୍ଲଫ୍ରେଣ୍ଡ ସାଙ୍ଗେ ସବୁବେଳେ ଖାଲି ମୋବାଇଲରେ କଥା ଲାଗୁଛନ୍ ଆମେ ଆସିଲା ବେଳକୁ ତ ଯେତେବେଳେ ବି କଲ୍ କରବ ୱେଟିଂ।
ଯେତେବେଲେ ବି କଲ୍ କରବ ୱେଟିଂ। ନାଇଁ ନାଇଁ, ସତେ ଅଲଗା ବେଲେ ବି ଯେତେବେଲେ ଫୋନ୍ କରବ ୱେଟିଂ ବଲ ଘୁଷିନ ତାର ସବୁବେଲେ କଥା।
ବିକାଶ
ଧର ଏତେ ନିଅ।
ତରକାରୀ ବି ଟିକେ ଦିଅ, ତରକାରୀ ବି ଟିକେ ଦିଅ।
ତ ଏଇଟା ହଉଛେ ବଲିକା ବକରା, ଲାଷ୍ଟ ତକର ଖାଉଛେ।
ଏଠି ଟିକେ ପଳେଇ ଆସିଲ।
ଖାଇ ସାରିଲା ପରେ ନି खून निकलेगा अभी, खून
ଅଛି ଆଳୁ ଭର୍ତ୍ତା, ଡାଲି।
ବଲି ଚଢ଼ାବା ବୋଲ ବ୍ଲଡ଼ ଦିଆ।
ବଲି ଚଢ଼ା ହେବା, ବ୍ଲଡ଼ ଦିଆ ହେବା, खून निकलेगा अभी खून।
କଲରା ଭଜା ନାହିଁ। କଲରା ହେଲେ କଲରା ଆଗରେ ଛାଡ଼ିଦେବି।
ଖାଇସାରିଲା ବୋଲ ତ ଧୁମ୍ ଖ। ଆର୍ କାଣା ଦରକାର କାଁ? ଦେଖ ଏତେ ବେଲୁକ।
ଖାନା ପିନା ସାରିକିରି ପୁରା ଘଣ୍ଟେ ତ ୱେଟ୍ କରବା ପଡ଼ଲା ରେ ଭାଇ। ବ୍ଲଡ଼ ବ୍ୟାଙ୍କ ଇହାଦେ ଖୋଲୁଛନ୍। ଆଉ ଏଇଟା ମୋର ଥାର୍ଡ଼ ଟାଇମ୍, ମାନେ 3 ନମ୍ବର ଥର ବ୍ଲଡ଼ ଡୋନେଟ୍ କରୁଛେ। ଆଉ ଡର ତ ନାଇଁ ଲାଗବାର୍ ଭାଇ, ବାକି କେନ୍ତା କେନ୍ତା ହେବା ଯେ, ବାକି ଜାଣା ବି ହେବା ସବୁ ଷ୍ଟାର୍ଟିଂରୁ କେନ୍ତା ହେସି, ବ୍ଲଡ଼ ଦେଇ ସାରିଲେ କେନ୍ତା ହେସି, ସବୁ ତୁମର ସାଙ୍ଗେ ସେୟାର କରମି ହେଲା। ବ୍ଲଡ଼ ଦେଲା ବେଳକେ କେନ୍ତା ଲାଗ୍ସି।
କାଣା କହିବେ ଚାଲବା, କିଛି ଅସୁବିଧା ନାହିଁ।
ରୂପା ପିଣ୍ଟୁକୁ ୟାକୁ ଜାଣିଛ?
ହଁ, ଜାଣିଛି। ଏମାନଙ୍କୁ ତ ସମସ୍ତେ ମ୍ୟାଡ଼ାମ ଜାଣି ଦିଦି ନାଇଁ ଜାଣିଥିବେ।
ନାଇଁ। ନାଇଁ, ୟାକୁ ଟିଟୁକୁ ଚିହ୍ନିଛ?
ଟିଟୁ, ଇ ଆମର ଟିଟୁ, ଆମର
ଚ୍ୟାନେଲ୍ ନାଁ ଟିକେ କହିଦଉନ୍ ତ।
ନାଇଁ, ଟିଟୁ ଭୋଇ ମ ଏଇ ସୋନପୁରରେ ଅଛି ବ୍ଲଡ ବ୍ୟାଙ୍କରେ।
ଟିଟୁ ବ୍ଲଡ଼ ବ୍ୟାଙ୍କରେ ଅଛନ୍ ବୋଲେ ନାଇଁ ଜାନି।
ସୋନପୁର ମ୍ୟାଡ଼ାମ ଟିକେ ହେତେ।
ସୋନପୁର ନାଇଁ।
ମୋର୍ ଭଉଣୀ ଜାଣିଥିବେ କାଁ, ସେ ତ କାମ କରୁଥିଲେ।
ଟିଟୁ ଭୋଇ ମ ଇନଚାର୍ଜ ଅଛେ ସୋନପୁରରେ ବ୍ଲଡ ବ୍ୟାଙ୍କରେ।
ହୁଁ।
ସୋନପୁରରେ କେବେ ନାଇଁ ଦେଇକି?
ସୋନପୁରରେ ନାଇଁ, ମୁଇଁ ବୁର୍ଲାରେ ଏକା ଯାଇଥିଲି।
ମୁଠା କର।
ନାଇଁ ଦେ, ପ୍ରେସର ନାଇଁ।
ଆଉ କ୍ୟା ଯିମା, ଟାଇମ୍ ହେଲା ନ ଯିବା।
ଚାଉଁ ପଳେଇମା।
ଠିକ୍ ଟାଇମ୍ ହେଲେ ଭର୍ତ୍ତି କରିଦେମା। ପ୍ରେସର
ମୁଠା ଛାଡ଼ିଦିଅ।
ବାଇକ୍ ଫାଇକ୍ ନିଆତା।
ଠିକ୍ ଲାଗୁଛି ତ?
ଠିକ୍ ଲାଗୁଛି। ବ୍ଲଡ଼ ଦେଇ ସାରିଲେ ବ୍ଲଡ଼
ହାତଟା ଗୋଡ଼ ସିଧା କର, ଗୋଡ଼ ଇଏ।
ବିସ୍କୁଟଟା ଟିକେ
ଟିକେ
ଦିଦି, ଦିଦି, ଏଇ ମେସିନଟା ଟିକେ ନାଇଁ ଚାଲିଲା ଯେ।
ଭଲ ଲାଗୁଛି ତ?
କେନ୍ତା ଲାଗୁଛି?
ବ୍ଲଡ଼ ଦେଇ ସାରିଲେ ଟିକେ ଖାଲି ଏଇଟା ଲାଗ୍ସି, ମୁଡ୍ ଚକ୍ର ଆସି, ବାକି ଇହାଦେ ଜଣା ନାଇଁ ପଡ଼ବାର୍, କିଛି ନାଇଁ ଲାଗେ। ମାନେ ଯେବେ ଯେତେଥର ବି ବ୍ଲଡ଼ ଦେଇଛେ ହେନ୍ତା ଲାଗ୍ସି। ବ୍ଲଡ଼ ଦେଇ ସାରିଲା ପରେ ଟିକେ ଖାଲି ଏଇଟା ଲାଗ୍ସି।
କେତେ ଥର ଦେଲନ?
ଏଇଟା 3 ନମ୍ବର ଥରଟା।
କିଛି ନା ହୁଏ, ପେକ୍ ହେଇଗଲା।
ମୁଁ ବାହାରକୁ ପଳେଇଛି, ବାହାରକୁ ଯାଉଛି।
ହଉ, ଠିକ୍ ଅଛି, ଆମେ ବାହାରେ ରଖନ୍ତୁ, ହେଇଗଲା ନା।
ଜଷ୍ଟ ବ୍ଲଡ଼ ଡ୍ର କଲେ ଆଉ ଟିକେ ରେଷ୍ଟ ନେଇ ତ କହିଲେ, 10 ମିନିଟ୍, 5-10 ମିନିଟ୍ ରେଷ୍ଟ ନେଇଯିବ କହିଲେ।
ନା, ତମେ ପିଅ। ଓକେ।
ବିକାଶର ସାଙ୍ଗେ ଡିଲ୍ କରିଥିଲୁ, ଅମୁଲ କୁଲ ଦେଲେ ଦୁଇ ଜଣ 50 କର୍ମୁ ବୋଲି, ବାକି ବିକାଶ ମୋର ଗୁଲଗୁଲା ଦେଇକି ଏକଲା ପିଇବା ବୋଲୁଛନ୍।
ମୋର ଆଇଲା।
ଆଇଲା ସେ ନେଇଯିବ ବୋଲେ ହେଲା।
ସେ ନାଇଁ
ସେ ନାଇଁ ଯେ, ଆଉ ନାଇଁ ଯେ।
ଏ ବ୍ଲଡ ଦିଅ।
ମୋର ଚପ ଧରି ଲାଗ ଟିକେ ତାହା ତ କେନ୍ତା କେନ୍ତା ଲାଗୁଛେ? ବେଶ ଫିଟ୍ ଅଛ।
ପୁରା ଫିଟ୍ ଅଛେ, ପୁରା ବେଷ୍ଟ ଅଛେ।
କେତେ କେଜି ଅଛ ଯେ ଫେର୍ ନାପି ହେମା।
କେତେ ହଉ, 300 ml blood ତ ନେସନ୍ ବୋଲେ 59 ଥିଲି ବୋଲେ 300 କମେଇଦେବା।
300 ଗ୍ରାମ କମି, 300 କେଜି କମି।
ପାଏ ଉପରେ ଟିକେ।
ଫାଷ୍ଟ ତ ଖାଲି ବ୍ଲଡ଼ ଦେଇଥିଲି, ଟିକେ ଡର ଲାଗୁଥିଲା, ବାକି ଇହାଦେ ହେତେ ଡର ନାଇଁ ଲାଗ୍ବା। ଜଣା ନାଇଁ ପଡ଼େ, ଜାଣିବି ନାଇଁ ହୁଏ। ତ ଯେନ୍ ଭାଇ ମାନେ ଡରସ ବ୍ଲଡ଼ ଦେବାର୍ ଲାଗି, ନାଇଁ ଡରବ ଭାଇ। ଆଉ ଏନ୍ତା ଅମୁଲ କୁଲ ଖାଇବାର୍ ଲାଗି କେକ୍ ଖାଇବ।
ଏନ୍ତା ଅମୁଲ କୁଲ ଖାଇବ ଆର୍ କେକ୍ ଖାଇବ
ଦେଖ, ବିସ୍କୁଟ୍ ଏଇଟା ଖାଇମୁ ଏଇଟା ହେଲା।
ଫ୍ରିରେ।
ଆଉ ଡରବ ନାଇଁ ବ୍ଲଡ଼ ଦେବାର୍ ଲାଗି। ପୁରା ବ୍ଲଡ଼ ଦେଲେ ଭାଇ ଏତେ ଖୁସି ଲାଗ୍ସି, ଏତେ ଖୁସି ଲାଗ୍ସି, ସେଟା ଗୋଟେ ଅଲଗା ଅଲଗା ଲେଭେଲର କଥା। ତମକୁ କେମିତି କହିମି, ଯେନ୍ ବ୍ଲଡ଼ ଦେବ ସେଦିନ ଯାଇ ଜାଣିପାରବ ବୋଲ ମୋର ଫିଲିଙ୍ଗସଟା। ଇହାଦେ ପୁରା ବହୁତ ଖୁସି ଲାଗ୍ସି ବ୍ଲଡ଼ ଦେବାର୍ ଲାଗି। ଆମର ବିକାଶ ଦାଦା ଆଜି ଦେଇଦିଏ ନା ହଉ, ଆଜି ଆମର ବିକାଶ ଦାଦା ଦେଇଥିଲେ, ବାକି ତାଙ୍କରଟା ଓ ପଜିଟିଭ୍ ହେଇଗଲା ଆଉ ତାଙ୍କରଟା ଏ ପଜିଟିଭ୍ ହେଇଗଲା।
ଦେଇଥିଲି ମୁଇଁ ପୁରା ରେଡ଼ି ହେଇକରି ଆଇଥିଲି ମୁଇଁ ଜାଣିଛ।
ଆଉ ଇନେ ବ୍ଲଡ଼ ଏକ୍ସଚେଞ୍ଜ ନାଇଁ ହେଇପାରବାର୍, ନହେଲେ ସମସ୍ତେ ଦେବାର୍ ଲାଗି ରେଡ଼ି ଅଛନ୍। ତ ସମସ୍ତଙ୍କୁ କହିଦେବି, ଇ ଭିଡ଼ିଓ ମାନେ ଯେନ୍ ଭାଇମାନେ ବି ଦେଖୁଛ, ଯଦି ତୁମର ବ୍ଲଡ଼ ଦରକାର ହେବା କି ତୁମର ରିଲେଟିଭ୍ ମାନଙ୍କର ବି କାହାର ବି ବ୍ଲଡ଼ ଦରକାର ହେବା, ତ ଭାଇ ମୋର ଇନଷ୍ଟାଗ୍ରାମ ଆଇଡି ଅଛେ, ଇନଷ୍ଟାଗ୍ରାମ ଆଇଡ଼ିରେ କମେଣ୍ଟ କରବ, DM କରବ, ନାଇଁ ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି କମେଣ୍ଟ କରବ। ତୁମେ ଯେନ୍ ବି ଥିବ ହେଲା, ସେନ୍କେ ଯାଇକିରି ବ୍ଲଡ଼ ଦେଇକିରି ଆସ୍ମୁ ନା ବିକାଶ?
ହଁ, ରାଇଟ୍।
ଆଉ ଏତେ ବେଲେ ତ କିଛି ନାଇଁ ଲାଗ୍ବାର୍, ବାକି ବାଇକ୍ରେ ଇହାଦେ ବସିକିରି ଯିମୁ। ଆର୍ R15ରେ ଜାଣିଛ ପୁରା ଏତ୍କି ହାଇଟ୍ରେ ବସବାର୍ ହେସି, ଫେର୍ ପବନ ମାରସି, ତ ଲେଟ୍ ହେବା କେଁ ଯେ ବୋଲେ କେନ୍ତା ଲାଗ୍ବା କି ଜାନେ। ଆଉ ଭଲ୍ ତ ଲାଗ୍ବା ଏକା ଜାଣିଛ, ଗୋଟେ ଦିନ ଖାଲି ଟିକେ ଅଡ଼ ଲାଗ୍ସି ନା।
ଛାଡ଼ କର।
ଏଇଟା ଗୋଟେ କେନ୍ ପ୍ରକାର ବିସ୍କୁଟ୍ ରେ?
ଏରା ଗଭର୍ଣ୍ଣମେଣ୍ଟ ବିସ୍କୁଟ ହୋ, Government biscuit.
ଗଭର୍ଣ୍ଣମେଣ୍ଟ ବିସ୍କୁଟ୍ ଦେଖ।
ଚସ୍କା ମସ୍କା।
ଇଟା ଖାଇବେ ନା ବିସ୍କୁଟ୍ ନାଇଁ ଖାଇବେ। ମୁଇଁ ଗୋଟେ ଅମୁଲ କୁଲ ପିଇ ଦେଇଛେ, ପୁରା ବ୍ଲଡ଼ ହେଇଗଲାନ।
ତୁମେ ବି ଦେଖ
ହଁ, ହେଇଗଲା।
ଇନୁ ଭିଡ଼ିଓ ନି।
ନାଇଁ, ଆନି ଖାଇବା।
କେକ୍ ଖାଇମି, କେକ୍ ଖାଇମି, କେକ୍ ଖାଇମି।
ତୁମେ ନା ଖ ବିସ୍କୁଟ କେକ୍ ହୋ ଜୁଟେ ଦେଇଥି ତ ଆର ଏଇଟା କମ୍ ଦେଇଥି ମତେ।
କେକ୍ ମତେ ଭଲ ଲାଗୁଛି ନା, ହେଥିଲାଗି ବିସ୍କୁଟ୍ ଦେଲି ଦେଖ। ବୋଲେ ଚାଲ ଯାଏସୁଁ ନା ଆମେ।
ହଁ, ଦେଖିକି ଯିବ।
ଚାଲୁ।
ବାଏ ବାଏ।
ଭେଟ ପଡ଼ମା।
ଭଲସେ ଦେଖିକି ଯିବ।
ହୁଁ।
ଭଲସେ ଦେଖିକି ଯିବ। ହଉ, thank you blood ଦେବାରୁ।
ହଉ, Welcome. ଭେଟ ପଡ଼ମା ହେଲା, ଠିକ୍ ଅଛି।
ହଉ।
Thank you मत बोलो ना, मेरा नंबर दे।
Thank you ନାଇଁ ବୋଲ, thank you ବଦଲା ନାଇଁ ମୋର ନମ୍ବର ତିନି ଚାରି ଜଣଙ୍କ ନିକେ ସେୟାର କରିଦେବ। ତ ଫାଇନାଲି ଆମେ ବିନଗାକେ ପହଞ୍ଚି ଗଲୁ। ଆଉ କାଣା କହିବି, ବିନଗାକେ ପହଞ୍ଚୁ ପହଞ୍ଚୁ ଆର୍ ମୁହେଁ ପାନି ନାଇନ। ଇଆଡ଼େ ଯେ ଦେଖ, ମାନେ ଧୀରେ ଧୀରେ ଆରାମସେ ଆସ୍ଲୁ ଯେ 6:30 ହେଇଗଲାନ। ଆଉ ଇଆଡ଼େ ଜଙ୍ଗଲ ରାସ୍ତା ତ ବହୁତ ଥଣ୍ଡା ଲାଗୁଥିଲା ନା ଅଧିକା ହେଭି ଥଣ୍ଡା।
ହେଭି ଥଣ୍ଡା ପୁରା।
ଇଆଡ଼େ ଯେ ଆକ୍ସିଡେଣ୍ଟ ବହୁତ ଆସେ, ଜାଣା ବି ହବ ଭାଇ, ସେଇ ସଲାମତ ଆମର ବିନଗାକେ ପହଞ୍ଚି ଗଲୁ। ଆଉ କାଣା କମି, ଆମର ବିକାଶ କାଣା କହୁଥିଲେ ଦେଖ, ସେ ଅମୁଲ କଥା କାଣା କହୁଥିଲେ କହିଦିଅ ଟିକେ।
ମୁଇଁ ଆଜି ସେମାନେ ଯେନ୍ ଅମୁଲ ଦେସନ୍, ସେ ଅମୁଲଟା ଅଧା ସେମାନେ ପିଇବେ ଆର୍ ମୁଇଁ ପିଇମି ଅଧା ବୋଲିକରି ଭାବୁଥିଲି। ଯେଡ଼େ ସୁଜି କୁଚଲେ ଭାଇ ଆର୍ ହାତୁ ବ୍ଲଡ଼ ନେଲେ ନାଇଁ, ମତେ ଗୁଲଗୁଲା ଲାଗଲା ଆର୍ ସବୁ ପିଅ ବୋଲିକରି କହିଦେଲି ହେଲା।
ଆମେ ଯେତେବେଳେ ଯାଇଥିଲୁ ନା ଆଜ୍ଞା ବ୍ଲଡ଼ ଦେବାର୍ ଲାଗି, ଯେନ୍ ଜାଣିଥିବ ବ୍ଲଡ଼ ଦେଲେ ଅମୁଲ କୁଲ ଗୋଟେ ଦେସନ୍ ଆଉ କେକ୍ ଦେସନ୍। ତ ବିକାଶ କହିଥିଲେ କି ଅଧା ଅଧା ପିଇବା ବୋଲିକିରି, ବୋଇଲେ ଯେଡ଼େ ସୁଜି ଗୋଟେ ଭୁସଲେ ବଡ଼ଟା ବୋଲ ତ ବ୍ଲଡ଼ ନେବାର୍ ଲାଗି ହେଲେ ବଡ଼ ସୁଜି କରସନ୍। ବୋଇଲେ ବିକାଶ ସେ ଗୁଲଗୁଲା ଦେଇକି ସବୁ ପିଇଦିଅ ବୋଇଲେ। ତ କାଣା କହେମି ଭାଇ, ଫାଇନାଲି ଆମର ବ୍ଲଗ୍କେ ଏଣ୍ଡ କରବାର୍ ଟାଇମ୍ ଆସିଗଲା। ଆଉ ବିନକାକେ ପହଞ୍ଚିଲୁ ବୋଲେ ଘରକେ ପହଞ୍ଚିଲା ସାଙ୍ଗେ ସମାନ। ତ ଯଦି ଏଇଟା ବ୍ଲଗ୍ ପସନ୍ଦ ଆସିଥିବ ତ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ବହୁତ ଜଲ୍ଦି ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍। ତବ ତକ के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।